ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପ୍ରଭାତୀ ପରିଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ଲାଭ କରିଥିଲେ। ତା ସହିତ ଅନେକ ବର୍ଷ ଧରି ଜନସଚେତନତା ସୃଷ୍ଟି କରି ନିଜର ମନୋବଳ, ଦୃଢ଼ ପ୍ରତିଶ୍ରୁତି ପରେ ସଫଳତା ହାସଲ କରିବାର ପ୍ରମାଣିତ। ଓଡ଼ିଶା ଇତିହାସରେ ନାମ ଉଲ୍ଲେଖ ରହିବ। ଉପମୁଖ୍ୟମନ୍ତ୍ରୀ ହେଲା ପରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ଗ୍ରାମ ପଞ୍ଚାୟତର ସଭାପତି ପରେଶ ଜେନା, ପୂର୍ବତନ ବିଜେପି ସଭାପତି ବିଜୟ କୁମାର ପ୍ରଧାନ, ବିଜେପି ଯୁବନେତା ସନ୍ତୋଷ କୁମାର ପରିଡ଼ା, ଧନୁଆ ସରପଞ୍ଚ ମମତା ପରିଡ଼ା, ନୋମିନି ଜୟଦେବ ସ୍ୱାଇଁ, ରବୀନ୍ଦ୍ର ମହାନ୍ତି ପ୍ରମୁଖ ସମସ୍ତ ବିଜେପି ଆଗଧାଡ଼ିର କର୍ମୀମାନଙ୍କ ଉପସ୍ଥିତି ସହିତ ନିକଟ ପଞ୍ଚାୟତ, ରେଞ୍ଜ ପଞ୍ଚାୟତର କିଛି କର୍ମୀମାନେ ମନ୍ଦ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଖେଲାର ସହିତ ହରିଶପୁର ମେଲଣ ପଡ଼ିଆରେ ପୁଷ୍ପ ଅଳଙ୍କାର ଦେଇ ଅନେକ ଅନେକ ଶୁଭେଚ୍ଛା ଜଣାଇଲେ। ପ୍ରଥମେ ହରିଶପୁର ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ସେଠାରୁ ପ୍ରତ୍ୟାବର୍ତ୍ତନ କରି ନିମାପଡ଼ା ଆଇବିରେ ଏକ ରିଭ୍ୟୁ ମିଟିଂ କରିଥିଲେ ଏବଂ ନିମାପଡ଼ା ମେଡିକାଲ ପରିସରକୁ ରୋଗୀମାନଙ୍କ ପାଖକୁ ଯାଇ ସେମାନଙ୍କ ଚିକିତ୍ସା ଅନୁସନ୍ଧାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଶାସନକୁ ସଜାଗ ପାଇଁ ଆଦେଶ ଦେଲେ ଏବଂ ସେଠାରୁ ବିଷ୍ଣୁପୁର ରଜ ଉତ୍ସବ ଆୟୋଜନରେ ପୁରସ୍କାର ବିତରଣ ପ୍ରଭାତୀ ଅପା କରିଥିଲେ। ନିମାପଡ଼ା ଅଞ୍ଚଳକୁ ଏକ ଓଡ଼ିଶାରେ ଏକ ନମ୍ବର ବ୍ଲକ କରି ଦେଖାଇବା ସହିତ ସମସ୍ତ ଅସୁବିଧା ଅବହେଳା ବସବାସ କରୁଥିବା ବ୍ୟକ୍ତିଟି କିପରି ଉପକୃତ ହେବେ ସେ ନେଇ ପ୍ରଭାତୀ ଅପା କହିଛନ୍ତି ଏବଂ ମିଶନ ଶକ୍ତି ଆଗକୁ ଆହୁରି ବେଶୀ ଦୌଡ଼ିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆଜିର ପ୍ରୋଗ୍ରାମ ବିଷୟରେ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଭାଗ ପାଇଲା ପରେ ମୁଁ ପ୍ରଥମ ଥର ପାଇଁ ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ଆସିଛି। ବିଧାୟକ ଭାବେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା, ଆଜି ପିପିଲି କୋଣାର୍କ ରାସ୍ତା ତାର ସମୀକ୍ଷା କରିବାର ଅଛି। ନିମାପଡ଼ାରେ ଡାକ୍ତରଖାନାରେ ଡାକ୍ତରମାନଙ୍କର ଏବଂ ରୋଗୀମାନଙ୍କର ସ୍ଥିତି ପରଖିବାର ଅଛି। ଆଉ କିଛି କାର୍ଯ୍ୟକର୍ତ୍ତାଙ୍କୁ ଭେଟି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ଆଜି ଖାଲି ପ୍ରାଥମିକ ଗସ୍ତ ଅଛି। ଆଗକୁ ପ୍ରତି ମାସରେ ଡେଭଲପମେଣ୍ଟ କାମର ରିଭ୍ୟୁ ହେବ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ରାଜ୍ୟରେ ଏକ ନମ୍ବର ଭାବେ କରିବା ପାଇଁ ଯାହା ଦରକାର ତାହା ସବୁ କରାଯିବ।
ନିମାପଡ଼ା ଅଞ୍ଚଳର ଗର୍ବ ଆଉ ଗୌରବ। ଆମେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଉତ୍ସାହିତ, କାହିଁକିନା ପ୍ରଥମ ମହିଳା ବିଧାୟକ ନିମାପଡ଼ାର ଏବଂ ମହିଳା ହିସାବରେ ଜଣେ ପ୍ରଥମ ଉପମୁଖ୍ୟମନ୍ତ୍ରୀ। ଆମେ ନିମାପଡ଼ାବାସୀ, ଅଞ୍ଚଳବାସୀ, ବିଶେଷ କରି ଧନୁଆ ପଞ୍ଚାୟତ ବହୁତ ଉତ୍ସାହିତ।
ଆଜିକାଲି ଯେଉଁ ଆମର ଗାଁରେ ଯେଉଁ ଗୋଟେ ପ୍ରଚାର ଆସୁଛି ଯେ ମିଶନ ଶକ୍ତି ବନ୍ଦ ହେଇଯିବ, ସ୍ୱୟଂ ଶକ୍ତି ବନ୍ଦ ହେଇଯିବ, କ'ଣ କହିବେ ତା ବିଷୟରେ?
ସିଏ ସବୁ ଫେକ୍ ନ୍ୟୁଜ୍। ସେ ନ୍ୟୁଜ୍ର କିଛି ବାସ୍ତବତା ନାହିଁ। ସେ ମିଛୁଆ ରାଧୁଆ ଭଳିଆ। ଏବେ ମିଶନ ଶକ୍ତିର ମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି ପ୍ରଭାତୀ ଅପା ଏବଂ ଆମର ଶିଶୁ କଲ୍ୟାଣ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ। ତେଣୁକରି ଯଦି ମିଶନ ଶକ୍ତି ବନ୍ଦ ହେବାର ଥିଲା, ଏବେ ଡିପାର୍ଟମେଣ୍ଟ ହିଁ ନଥାନ୍ତା, ଏବେ ମନ୍ତ୍ରୀ ହେଲେ କେମିତି? କାର୍ଯ୍ୟଧାରା ଯେମିତି ଚାଲୁଛି ସେମିତି ଚାଲିବ। ମହିଳାମାନଙ୍କର ଯେଉଁ ଗ୍ରୁପ୍ ଚାଲିଛି, ସେଥିରେ କିଛି କୌଣସି ଅସୁବିଧା ହେବନି। ଯାହା ପାଉଥିଲେ ଆଗରୁ, ଏବେ ଆହୁରି ମାନେ ବହୁତ ଲାଭାନ୍ୱିତ ହେବେ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା news.
Welcome to use Kingshaper Vocal Remover.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।